ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 18 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଜାମ୍ମୁ କାଶ୍ମୀରରେ କିସ୍ତାୱାଡ଼ାରେ ଭୂକମ୍ପ ଝଟକା। ଜାମ୍ମୁ କାଶ୍ମୀରର କିସ୍ତାୱାଡ଼ା ଜିଲ୍ଲାରେ ମଙ୍ଗଳବାର ପୁଣି ଥରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ମପାଯାଇଛି। ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନାହିଁ। 9 ବର୍ଷରେ 24.82 କୋଟି ଭାରତୀୟ ଦାରିଦ୍ର୍ୟ ସୀମାରେଖା ପାର। ସଂସଦ ଭବନରେ ନିଜର ପ୍ରଥମ ପଦାର୍ପଣରେ ବିଜେପି ସଂସଦୀୟ ଦଳକୁ ସମ୍ବୋଧନ ଦେଇ ଯେଉଁ ସଂକଳ୍ପ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ତାହା ଆଜି ହେଉଛି ସାକାର। ଦାରିଦ୍ର୍ୟକୁ ନେଇ ନୀତି ଆୟୋଗଙ୍କ ସଦ୍ୟତମ ରିପୋର୍ଟ ପ୍ରମାଣିତ କରିଛି ଗରିବ କଲ୍ୟାଣ ପାଇଁ ସମର୍ପିତ ମୋଦି ସରକାର। 2014ରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି କାର୍ଯ୍ୟଭାର ସମ୍ଭାଳିବା ପରଠାରୁ, ଅର୍ଥାତ୍ ଗତ 9 ବର୍ଷରେ ବହୁମୁଖୀ ଦାରିଦ୍ର୍ୟରୁ ମୁକୁଳିଛନ୍ତି 24.82% ଭାରତୀୟ। ନୀତି ଆୟୋଗର ତଥ୍ୟ ଅନୁଯାୟୀ 2013-14ରେ ଭାରତରେ ବହୁମୁଖୀ ଦାରିଦ୍ର୍ୟ ହାର 29.17% ଥିବାବେଳେ 2022-23ରେ ଏହା 11.28 ପ୍ରତିଶତକୁ ଖସି ଆସିଛି। ଅର୍ଥାତ୍ ଗତ 9 ବର୍ଷରେ 17.89% ହ୍ରାସ ପାଇଛି ଦାରିଦ୍ର୍ୟ ହାର। ଗରିବୀ ଉପରେ ଅଙ୍କୁଶ ଲଗାଇବାରେ ରାଜ୍ୟମାନଙ୍କ ମଧ୍ୟରେ ସବୁଠୁ ଉପରେ ରହିଛି ଉତ୍ତରପ୍ରଦେଶ। ୟୁପିରେ ଗତ 9 ବର୍ଷରେ 5.94 କୋଟି ଲୋକ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ବିଶ୍ୱ ଚେସ୍ ରାଙ୍କିଙ୍ଗରେ ବିଶ୍ୱ ଚାମ୍ପିୟନ ବିଶ୍ୱନାଥ ଆନନ୍ଦଙ୍କୁ ପଛରେ ପକାଇଲେ ପ୍ରଜ୍ଞାନନ୍ଦ। କ୍ଲାସିକ୍ ବର୍ଗରେ ବିଶ୍ୱ ଚାମ୍ପିୟନ ଡିଙ୍ଗ ଲିରେଙ୍କୁ ପରାସ୍ତ କରି ଫିଡେ ମାନ୍ୟତାରେ ଅଭିଜ୍ଞ ବିଶ୍ୱନାଥ ଆନନ୍ଦଙ୍କୁ ପଛରେ ପକାଇଛନ୍ତି ଭାରତ ଚେସ୍ ଖେଳାଳି ଆର୍ ପ୍ରଜ୍ଞାନନ୍ଦ। ନେଦରଲାଣ୍ଡରେ ଚାଲିଥିବା ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ ରାଉଣ୍ଡରେ ଆର୍ ପ୍ରଜ୍ଞାନନ୍ଦ ବିଶ୍ୱ ଚାମ୍ପିୟନ ତଥା ବିଶ୍ୱ ଚତୁର୍ଥ ସ୍ଥାନରେ ଥିବା ଚୀନର ଖେଳାଳି ଡିଙ୍ଗ ଲିରେଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ସହ ଆନ୍ତର୍ଜାତୀୟ ଚେସ୍ ଫେଡେରେସନ ଫିଡେ କ୍ଲାସିକ୍ ବର୍ଗରେ ପ୍ରଜ୍ଞାନନ୍ଦ 2748.3 ପଏଣ୍ଟ ଥିବାବେଳେ ପାଞ୍ଚ ଥର ବିଶ୍ୱ ବିଜେତା ବିଶ୍ୱନାଥ ଆନନ୍ଦଙ୍କ 2748 ପଏଣ୍ଟ ରହିଛି। ମଜବୁତ କରେନ୍ସି ରାଙ୍କିଙ୍ଗରେ ପଛରେ ପଡ଼ିଲା ଡଲାର। ବିଶ୍ୱର ଲୋକପ୍ରିୟ କରେନ୍ସି ହୋଇଥିବା ସତ୍ତ୍ୱେ ଆମେରିକା ଡଲାର ମଜବୁତ ମୁଦ୍ରା ନୁହେଁ। ସେହିପରି ମଜବୁତ ମୁଦ୍ରା ଦୃଷ୍ଟିରୁ ଭାରତୀୟ ଟଙ୍କା ଟପ୍ 10 ସୂଚୀରେ ବି ନାହିଁ। ଫୋର୍ବସ ବିଶ୍ୱର ମଜବୁତ କରେନ୍ସି ରାଙ୍କିଙ୍ଗ ଜାରି କରିଛନ୍ତି। ଏହି ରାଙ୍କିଙ୍ଗରେ ମଜବୁତ କରେନ୍ସି ଦୃଷ୍ଟିରୁ ଡଲାର 10ତମ ସ୍ଥାନ ମିଳିଛି। ଏଥିରେ ଯଦି ଭାରତୀୟ ମୁଦ୍ରା କଥା କୁହାଯାଏ, ତେବେ ଏହା ରାଙ୍କିଙ୍ଗ 15ତମ ସ୍ଥାନରେ ରହିଛି। ଫୋର୍ବସ ରାଙ୍କିଙ୍ଗରେ କୁଏତି ଦିନାରକୁ ବିଶ୍ୱର ମଜବୁତ ମୁଦ୍ରା ଭାବେ 1 ନମ୍ବର ସ୍ଥାନ ମିଳିଛି। ଏକ କୁଏତି ଦିନାର 3 ଆମେରିକା ଡଲାର ସହ ସମାନ ହୋଇଥିବା ବେଳେ ଭାରତୀୟ ମୁଦ୍ରାରେ 270.23 ଟଙ୍କା। ସେହିପରି ବାହାରିନ ଦିନାର ଭାରତୀୟ ମୁଦ୍ରାର 220.4 ଟଙ୍କା ହୋଇଥିବା ବେଳେ ଆମେରିକା ଡଲାରରେ 2 ଡଲାର ହେଉଛି। ରାଙ୍କିଙ୍ଗ ତୃତୀୟ ସ୍ଥାନରେ ରହିଛି ଓମାନି ରିଆଲ। ଗୋଟିଏ ଓମାନି ରିଏଲ ଭାରତୀୟ ମୁଦ୍ରାରେ 215.84 ଟଙ୍କା ହୋଇଥିବା ବେଳେ 2.60 ଡଲାର ସହ ସମାନ। ଜନ୍ମ ତାରିଖ ସଂଶୋଧନ ପାଇଁ ଆଧାର କାର୍ଡ଼ ବ୍ୟବହାର କରାଯାଇପାରିବ ନାହିଁ, ଇପିଏଫ୍ଓର ନିଷ୍ପତ୍ତି। ଆଧାର କାର୍ଡ଼କୁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯାଏ। ହେଲେ ଆଧାର କାର୍ଡ଼କୁ ନେଇ ଇପିଏଫ୍ଓ ଏକ ବଡ଼ ନିଷ୍ପତ୍ତି ନେଇଛି। ଜନ୍ମ ତାରିଖକୁ ଅପଡେଟ୍ କିମ୍ବା ସଂଶୋଧନ କରିବା ପାଇଁ ଆଧାର କାର୍ଡ଼ ବ୍ୟବହାର କରାଯାଇପାରିବ ନାହିଁ। ଇପିଏଫ୍ଓ ପକ୍ଷରୁ ଜନ୍ମ ତାରିଖ ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡ଼କୁ ବୈଧ ବୋଲି ବିବେଚନା କରାଯିବ ନାହିଁ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ଼ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। ଯଦି କେହି ଜନ୍ମତିଥି ପ୍ରମାଣପତ୍ର ପାଇଁ ଆଧାର ବ୍ୟବହାର କରନ୍ତି, ତେବେ ତାଙ୍କର ଡକ୍ୟୁମେଣ୍ଟ ଗ୍ରହଣ କରାଯିବ ନାହିଁ। ଏହାପରେ ଇପିଏଫ୍ଓ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ ଆଧାର କାର୍ଡ଼କୁ ଏହାକୁ ପ୍ରମାଣରୁ ହଟାଇବାକୁ କୁହାଯାଇଛି। ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶା ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ, କେନ୍ଦ୍ର ଦେଲା ସାବାସୀ। ଓଡ଼ିଶା startup superhit. Startup କ୍ଷେତ୍ରରେ ଓଡ଼ିଶାକୁ ମିଳିଛି କେନ୍ଦ୍ର ସାବାସୀ। ନୂଆ ଉଦ୍ୟୋଗୀଙ୍କ ଲାଗି ଅନୁକୂଳ ଷ୍ଟାର୍ଟଅପ୍ ପରିବେଶ ସୃଷ୍ଟି କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଓଡ଼ିଶା। କେନ୍ଦ୍ର ସରକାରଙ୍କ ରାଜ୍ୟ ଷ୍ଟାର୍ଟଅପ୍ ତାଲିକାର ତାଜା ରିପୋର୍ଟରେ ଓଡ଼ିଶା ଟପ୍ ପରଫର୍ମର ଭାବେ ଉଭା ହୋଇଛି। ବିଭିନ୍ନ ମାନଦଣ୍ଡ ଆଧାରରେ ଓଡ଼ିଶା ବଡ଼ ବଡ଼ ରାଜ୍ୟମାନଙ୍କ ଗ୍ରୁପରେ ସ୍ଥାନ ପାଇଛି। ଉଦ୍ୟୋଗୀଙ୍କ ସଂଖ୍ୟା ବଢ଼ାଇବା ସହ ଆଗକୁ ଷ୍ଟାର୍ଟଅପ୍ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବା ନେଇ ରାଜ୍ୟ ସରକାର କାମ କରୁଛନ୍ତି। ଓଡ଼ିଶାକୁ ପୁଣି କେନ୍ଦ୍ରର ସାର୍ଟିଫିକେଟ୍। ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶା ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ। ନୂଆ ଉଦ୍ୟୋଗୀଙ୍କ ପାଇଁ ଅନୁକୂଳ ପରିବେଶ ବଡ଼ କାରଣ। ନବୀନ ପରିକଳ୍ପନାରେ ବଡ଼ ରାଜ୍ୟ ଗ୍ରୁପରେ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ହୋଇଛି ସାକାର। ଇଣ୍ଡିଗୋକୁ 1.20 କୋଟି ଜରିମାନା। ରନୱେରେ ବସାଇ ଯାତ୍ରୀଙ୍କୁ ଖୁଆଇବା ପଡ଼ିଲା ମହଙ୍ଗା।
ଘରୋଇ ବିମାନ ଇଣ୍ଡିଗୋରେ ଯାତ୍ରୀମାନେ ମୁମ୍ବାଇ ବିମାନ ବନ୍ଦରରେ ମାଟି ଉପରେ ବସି ଖାଦ୍ୟ ଖାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଇଣ୍ଡିଗୋ କମ୍ପାନୀ ଉପରେ 1 କୋଟି 20 ଲକ୍ଷ ଟଙ୍କା ଜରିମାନା ଲଗାଇଛି। କେବଳ ଇଣ୍ଡିଗୋ ଏୟାରଲାଇନ୍ସ ନୁହେଁ, ମୁମ୍ବାଇ ବିମାନ ବନ୍ଦର ଉପରେ ମଧ୍ୟ ଏହି ଜରିମାନା ଲାଗୁ କରାଯାଇଛି। ଗୋଟିଏ ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଇଣ୍ଡିଗୋ ଏୟାରଲାଇନ୍ସର କିଛି ଯାତ୍ରୀ ମୁମ୍ବାଇ ବିମାନ ବନ୍ଦରରେ ରନୱେରେ ବସି ଖାଦ୍ୟ ଖାଉଥିଲେ। ଇଣ୍ଡିଗୋ ଅଭିଯୋଗ କରିଛି ଯେ କୁହୁଡ଼ି ହେତୁ ବିମାନ ବିଳମ୍ବ ହେବା ପରେ ଯାତ୍ରୀମାନଙ୍କୁ ରନୱେରେ ବସାଇ ଖାଦ୍ୟ ଦିଆଯାଉଥିଲା ଏବଂ ସେମାନଙ୍କ ସହ ଅସଦାଚରଣ ମଧ୍ୟ କରାଯାଇଥିଲା। ବିମାନ ସେବା କହିଛି ଯେ ଯାତ୍ରୀମାନେ ବିମାନରୁ ଦୂରେଇ ଯିବାକୁ ଚାହୁଁନଥିଲେ, ସେଥିପାଇଁ ତାଙ୍କୁ ସେଠାରେ ଖାଦ୍ୟ ଦିଆଯାଇଥିଲା। କଂଗ୍ରେସ 23ରୁ ପ୍ରଶିକ୍ଷଣ ଶିବିର, ବିଧାନସଭା ଦାୟିତ୍ୱରେ 147 ସଂଯୋଜକ। ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ରାଜ୍ୟରେ ନିଜର ବଳ ଗୋଟାଇବାରେ ଲାଗିଛି। ଏହା ସହିତ ଦଳ ସୁଚିନ୍ତିତ ରଣନୀତି ମାଧ୍ୟମରେ ଆଗାମୀ ନିର୍ବାଚନରେ ରାଜ୍ୟରେ ଭଲ ପ୍ରଦର୍ଶନ କରିବାକୁ ଯୋଜନା କରିଛି। ପୂର୍ବରୁ ଲୋକସଭା ଦାୟିତ୍ୱରେ 21 ସଂଯୋଜକଙ୍କୁ ନିଯୁକ୍ତି ଦେଇଥିବା କଂଗ୍ରେସ ଗତକାଲି ବିଧାନସଭା ମଣ୍ଡଳୀ ଦାୟିତ୍ୱରେ ନିଜର 147 ଜଣ ନେତାଙ୍କୁ ଅବସ୍ଥାପିତ କରିଛି। ଏହା ସହିତ ଆଜି ନିର୍ବାଚନୀ ୱାର ରୁମ୍ ମୁଖ୍ୟ ଭାବେ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛି। ନିର୍ବାଚନ ପାଇଁ ଦଳ ଆସନ୍ତା 23ରୁ 2 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରିଛି। ଦଳର ନବନିଯୁକ୍ତ ପିସିସି ପ୍ରଭାରୀ ଅଜୟ କୁମାର 22ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି 22ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ସିବିଟିରେ ଅନିୟମିତତା ଅଭିଯୋଗ କଲେ ପରୀକ୍ଷାର୍ଥୀ। ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିବିଟିର ମେରିଟ୍ ତାଲିକା ପ୍ରକାଶ ପାଇଛି। ତେବେ ଏହି ତାଲିକା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ବହୁ ପରୀକ୍ଷାର୍ଥୀ। ବୁଧବାର ଦିନ ବହୁ ଆଶାୟୀମାନେ 2023 ମସିହାରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଦ୍ୱାରା କରାଯାଇଥିବା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ହୋଇଥିବା ଅନିୟମିତତା ଉପରେ ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖବର ଅନୁଯାୟୀ, ଶହ ଶହ ପ୍ରାର୍ଥୀ ଭୁବନେଶ୍ୱରରେ ଥିବା ଓସେପା କାର୍ଯ୍ୟାଳୟ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ ଯେ ମେରିଟ୍ ତାଲିକା ପ୍ରକାଶ ପାଇଥିବା ପୂର୍ବ ପରୀକ୍ଷାର କଟ୍ ଅଫ୍ ତାଲିକା ପ୍ରକାଶ କରାଯାଇ ନାହିଁ। ଯଦିଓ ଅନେକ ପରୀକ୍ଷାର୍ଥୀ ଅଧିକ ମାର୍କ ପାଇଛନ୍ତି, ତଥାପି ସେମାନଙ୍କୁ ମେରିଟ୍ ତାଲିକାରୁ ବାଦ୍ ଦିଆଯାଇଛି। ସେମାନେ କହିଛନ୍ତି ଯେ ଯେଉଁମାନେ ସିବିଟି କ୍ଲିୟର କରିଛନ୍ତି, ସେମାନଙ୍କ ଅନ୍ତିମ ତାଲିକା ପ୍ରକାଶ କରାଯାଇ ନାହିଁ। ପରିକ୍ରମା ପ୍ରକଳ୍ପ ଲୋକାର୍ପିତ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦ ପାଠର ଧ୍ୱନି ଆଉ ସଂକୀର୍ତ୍ତନ ଭିତରେ ଏହି ଐତିହ୍ୟ କରିଡର ଉଦ୍ଘାଟନ କରାଯାଇଛି। କେବଳ ସେତିକି ନୁହେଁ, ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସେତୁ ଦେଇ ଭକ୍ତମାନେ ସୁବିଧାରେ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଅପେକ୍ଷାର ଅନ୍ତ ହୋଇଛି। ଅପରାହ୍ନ 1:15ରୁ 1:30 ମହିନ୍ଦ୍ରା ବେଳାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଗନ୍ନାଥଙ୍କ ଲକ୍ଷ ଲକ୍ଷ ଭକ୍ତ ଏହି ଐତିହ୍ୟ ମୁହୂର୍ତ୍ତର ସାକ୍ଷୀ ବନିଛନ୍ତି। ବିଭିନ୍ନ ମଠ ମନ୍ଦିରରୁ ଆସୁଥିବା ସାଧୁସନ୍ଥ, ଅତିଥି ଏହି ଶୁଭ ମୁହୂର୍ତ୍ତରେ ସାମିଲ ହୋଇଛନ୍ତି। ଜାନୁଆରୀ 23ରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାମ ମନ୍ଦିର। ଅଯୋଧ୍ୟାରେ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରତ୍ୟେକ ଦିନ ବିଭିନ୍ନ ରୀତିନୀତିର କ୍ରମ ଜାନୁଆରୀ 21 ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ଏବଂ ରାମଲାଲାଙ୍କ ଗର୍ଭଗୃହ ଆସନରେ ବିରାଜମାନ କରିବେ। ଦ୍ୱିତୀୟ ଦିନ ଅର୍ଥାତ୍ ଜାନୁଆରୀ 23ରେ ସାଧାରଣ ଭକ୍ତଙ୍କ ପାଇଁ ଅଯୋଧ୍ୟାର ସବୁଠାରୁ ସମ୍ମାନଜନକ ରାମ ମନ୍ଦିର। ପ୍ରକାଶ ପାଇଲା ଶକ୍ତିଶାଳୀ ସୈନ୍ୟ ତାଲିକା, ଚତୁର୍ଥ ସ୍ଥାନରେ ଭାରତ। ପ୍ରକାଶ ପାଇଲା ଶକ୍ତିଶାଳୀ ସୈନ୍ୟ ତାଲିକା। କାହାର ଶକ୍ତିଶାଳୀ ସୈନ୍ୟବାହିନୀ ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି? ଏକବିଂଶ ଶତାବ୍ଦୀରେ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ତୀବ୍ର ହୋଇଛି। ଏଭଳି ପରିସ୍ଥିତିରେ ଗ୍ଲୋବାଲ ଫାୟାର ପାୱାର ଦ୍ୱାରା 2024 ବର୍ଷର ସବୁଠାରୁ ଶକ୍ତିଶାଳୀ ସୈନ୍ୟ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଗତ କିଛି ବର୍ଷ ଧରି କ୍ରମାଗତ ଭାବେ ଏକ ନମ୍ବର ସ୍ଥାନରେ ରହି ଆସୁଛି ଆମେରିକୀୟ ସେନା। ଗ୍ଲୋବାଲ ଫାୟାର ପାୱାର ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରୁଷର ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନା ଅଛି। ଗତ 2 ବର୍ଷ ଧରି ରୁଷ ପଡ଼ୋଶୀ ଦେଶ ୟୁକ୍ରେନ ସହିତ ଯୁଦ୍ଧ କରିଆସୁଛି। ଆମେରିକା ସମେତ ପ୍ରାୟ ସମସ୍ତ ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ଏତେ ସାହାଯ୍ୟ ସତ୍ତ୍ୱେ ୟୁକ୍ରେନ ରୁଷ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏଥିସହିତ ଚୀନର ନାମ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଗତ କିଛି ବର୍ଷ ମଧ୍ୟରେ ଚୀନ ତାର ସେନାକୁ ଶୀଘ୍ର ଆଧୁନିକୀକରଣ କରିଛି। ଗ୍ଲୋବାଲ ଫାୟାର ପାୱାର ରାଙ୍କିଙ୍ଗ ଅନୁଯାୟୀ ଭାରତରେ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ଅଛି। ଭାରତୀୟ ସେନାର ଶକ୍ତି ହେଉଛି 14,55,000, ଯାହା ଚୀନ ପରେ ବିଶ୍ୱରେ ସର୍ବାଧିକ।
ଥାଇଲାଣ୍ଡର ବାଣ ତିଆରି କାରଖାନାରେ ବିସ୍ଫୋରଣ, 15ରୁ ଅଧିକ ମୃତ। ଥାଇଲାଣ୍ଡର ଏକ ବାଣ ତିଆରି କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଥିରେ ଅତିକମରେ 15ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ କାରଖାନାରେ କାର୍ଯ୍ୟରତ କର୍ମଚାରୀ ଓ ସାଧାରଣ ଲୋକ ଥିବା ମଧ୍ୟ ଜଣାପଡ଼ିଛି। ଉଦ୍ଧାର ଅପରେସନ ଜାରି ରହିଛି। ବିସ୍ଫୋରଣ କାରଣ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ। କୁନୋ ଜାତୀୟ ଉଦ୍ୟାନରେ ଆଉ ଏକ ଚିତାର ମୃତ୍ୟୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଆଉ ଏକ ଚିତାର ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତା ପ୍ରକଳ୍ପ ସଫଳତା ନେଇ ପ୍ରଶ୍ନଚିହ୍ନ ଲଗାଯାଇଛି। ବର୍ତ୍ତମାନ ସୁଦ୍ଧା କୁନୋରେ 7ଟି ଚିତା ଓ 3ଟି ଛୁଆଙ୍କ ସମେତ 10ଟି ଚିତା ପ୍ରାଣ ହରାଇଛନ୍ତି। ଲାୟନ ପ୍ରୋଜେକ୍ଟ ନିର୍ଦ୍ଦେଶକ କହିଛନ୍ତି ଯେ ଗତ 16 ତାରିଖ ଅପରାହ୍ନ ପ୍ରାୟ 3ଟା 15ରେ ଚିତା ସୂର୍ଯ୍ୟର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଆଉ ଏକ ଚିତାର ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତା ପ୍ରକଳ୍ପର ସଫଳତା ନେଇ ପ୍ରଶ୍ନଚିହ୍ନ ଲଗାଯାଇଛି। ବର୍ତ୍ତମାନ ସୁଦ୍ଧା କୁନୋରେ 7ଟି ଚିତା ଓ 3ଟି ଛୁଆଙ୍କ ସମେତ 10ଟି ଚିତା ପ୍ରାଣ ହରାଇଛନ୍ତି। ସୁନା ଦର ବୃଦ୍ଧି। ବିବାହ ଋତୁ ଆରମ୍ଭରୁ ହୁ ହୁ ହୋଇ ବଢ଼ିଛି ଦାମ। ଆନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଥିବାରୁ ଘରୋଇ ବଜାରରେ ମଧ୍ୟ ଦର ବଢ଼ୁଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 57,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 62,720 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଓ 63,820 ଟଙ୍କା ରହିଛି। ମଣିପୁରରେ ବିଦ୍ରୋହୀଙ୍କ ସହ ମୁହାଁମୁହିଁ ବେଳେ ଦୁଇ ଯବାନ ଶହୀଦ। ଉଚ୍ଚସ୍ତରୀୟ ବୈଠକ ଡକାଇଲେ ସିଏମ୍ ବୀରେନ ସିଂ। ମଣିପୁରରେ ପୁଣି ହିଂସା। ରାଜ୍ୟର ଟେଙ୍ଗନୁପାଲ ଜିଲ୍ଲାରେ ମୋରେହର ଉଗ୍ରବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ହୋଇଥିବା ମୁହାଁମୁହିଁ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହା ପୂର୍ବରୁ ଅନ୍ୟ ଜଣେ ଯବାନଙ୍କ ଶହୀଦ ହୋଇଥିବା ସ୍ପଷ୍ଟ କରାଯାଇଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁସାରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀ ତାଖେଲବମ ସାଇଲେଶ୍ୱର ଅଞ୍ଚଳର ବୋଲି ଚିହ୍ନଟ କରାଯାଇଛି। ମଣିପୁର ପୋଲିସ କହିଛି ଯେ ପୂର୍ବରୁ ଶହୀଦ ହୋଇଥିବା ମୃତ ବ୍ୟକ୍ତି ୱାଙ୍ଗକେମ୍ ସୋମରଜିତ। ସେ ମୋରେହର ରାଜ୍ୟ ପୋଲିସ କମାଣ୍ଡୋ ଭାବରେ ନିଯୁକ୍ତି କରାଯାଇଥିଲା। ସୋମରଜିତ ଇମ୍ଫାଲ ପଶ୍ଚିମ ଜିଲ୍ଲାର ମାଲୋମର ବାସିନ୍ଦା ଥିଲେ। କୁକି ଆତଙ୍କବାଦୀମାନେ ବୁଧବାର ମୋରେହରେ ସୁରକ୍ଷା ବାହିନୀର ଏକ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଗୁଳି ବିନିମୟରେ ଭାରତୀୟ ରିଜର୍ଭ ବାଟାଲିୟନ ଆଇଆରବିର ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ପାକିସ୍ତାନ ସୀମାରେ ପଶି ଇରାନର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଯେଉଁ ପାକିସ୍ତାନ ଅନ୍ୟ ଦେଶକୁ ନିଜ ଆତଙ୍କୀଙ୍କୁ ପଠାଇ ଆକ୍ରମଣ କରେ, ଆଜି ସମାନ ସ୍ଥିତି ନିଜେ ଭୋଗୁଛି। ଆତଙ୍କୀଙ୍କୁ ସମର୍ଥନ କରୁଥିବା, ପ୍ରୋତ୍ସାହନ ଦେଉଥିବା ପାକିସ୍ତାନରେ ପଶି ବଡ଼ ଧରଣର ଆକ୍ରମଣ କରିଛି ଇରାନ। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 16 ଅଧାରାତିରେ ଇରାନ ପାକିସ୍ତାନ ସୀମାରେ ଥିବା ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି ଇରାନ। କ୍ଷେପଣାସ୍ତ୍ର ମାଡ଼ରେ ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲର ତିନି ଠିକଣା ଧ୍ୱସ୍ତ। ମଙ୍ଗଳବାର ବେଲୁଚିସ୍ତାନ ପଞ୍ଜଗୁର ଇଲାକାରେ ଇରାନ ରେଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି। ଐତିହାସିକ ମ୍ୟାଚ୍, ଦୁଇ ଦୁଇ ଥର ସୁପର ଓଭରରେ ବିଜୟ ହେଲା ଭାରତ। 2024 ଆରମ୍ଭରୁ ଦର୍ଶକ ଦେଖିଲେ ରୋମାଞ୍ଚକର ମୁକାବିଲା। ବିଶାଳ ସ୍କୋରକୁ ପିଛା କରି ସୁପର ଓଭର ଯାଏଁ ଖେଳ ନେଇଥିଲା ଆଫଗାନିସ୍ତାନ। ପ୍ରଥମ ସୁପର ଓଭର ବି ଟାଏ ହୋଇଥିଲା। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ସଂଗ୍ରହ କରିଥିଲା 16 ରନ୍। ଜବାବରେ ଭାରତ ମଧ୍ୟ 16 ରନ୍ କରିଥିଲା। ଆଉ ପୁଣି ସୁପର ଓଭର ଖେଳାଯାଇଥିଲା। ଦ୍ୱିତୀୟ ସୁପର ଓଭରରେ ଭାରତ ପ୍ରଥମେ ବ୍ୟାଟିଂ କରି 11 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 1 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା। ଦୁଇ ସୁପର ଓଭରରେ ଭାରତ ବିଜୟୀ ହୋଇଛି ଆଉ ତିନିଟିକିଆ ସିରିଜକୁ କ୍ଲିନ୍ ସୁଇପ୍ କରିଛି।